ଭୁବନେଶ୍ୱରରେ ଶାହାଙ୍କ ଅଧ୍ୟକ୍ଷତାରେ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକ। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି କଲେ ମୁଖ୍ୟମନ୍ତ୍ରୀ। ବୈଠକରେ ନୀତିଶ ଓ ମମତା ସାମିଲ। ନବୀନ ନିବାସରେ ସରିଲା ମଧ୍ୟାହ୍ନ ଭୋଜନ। ଭୁବନେଶ୍ୱର ଜନତା ମଇଦାନରେ ବିଜେପିର ସିଏଏ ସପକ୍ଷ ସମାବେଶ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଅବଗତ କରାଇବେ ଅମିତ ଶାହା। ସନ୍ଧ୍ୟାରେ ଦଳୀୟ କର୍ମୀଙ୍କୁ ଦେବେ ମନ୍ତ୍ର। ରାଜଧାନୀରେ ଶିଶୁ ବିକ୍ରି ଘଟଣା, 4 ଜଣଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଶିଶୁର ବାପା ଓ କିଣିଥିବା ବ୍ୟକ୍ତିଙ୍କ ସହ 2 ମହିଳା ସାମିଲ। ଗତକାଲି ମଞ୍ଚେଶ୍ୱରରୁ ଉଦ୍ଧାର ହୋଇଥିଲା ଶିଶୁପୁତ୍ର। ନ୍ୟୁଜ୍ 7 ଷ୍ଟିଙ୍ଗ ପରେ ଆକ୍ସନ ମୁଡ୍ରେ GST enforcement. Khordha new Lakshmi steel ପ୍ଲାଣ୍ଟରେ ଚଢ଼ାଉ। 20 କୋଟି ଟଙ୍କାର ସାମଗ୍ରୀ ସହ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ। ଚଢ଼ାଉ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଉଠିଲା ପ୍ରଶ୍ନ।